ବାଲେଶ୍ୱର ସଦର ଉପନିର୍ବାଚନ ରଣାଙ୍ଗନରେ ଓହ୍ଲାଇଛନ୍ତି 90 ବର୍ଷୀୟ ବୃଦ୍ଧ। ପରିଣତ ବୟସରେ ନିର୍ବାଚନ ବୈତରଣୀ ପାର ହେବାକୁ ମଧ୍ୟ ଜୋରଦାର ଉଦ୍ୟମ କରୁଛନ୍ତି। ପାଖରେ ଟଙ୍କା ନାହିଁ, ହେଲେ ଘର ଘର ବୁଲି ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍ତି ବାଲେଶ୍ୱର ସଦର ବିଧାନସଭା ନିର୍ବାଚନ ପ୍ରାର୍ଥୀ ବେଣୁଧର ବାରିକ। ନିଜ ପାଇଁ ଭୋଟ ଯୋଗାଡ଼ କରିବାକୁ ଲୋକଙ୍କ ପାଖକୁ ଯିବା ସହ ବିକାଶର କଥା କହୁଛନ୍ତି। ଏମିତିକି ନିଜେ ସାଇକେଲ ଚଢ଼ି ଗାଁରୁ ଗାଁ ବୁଲୁଛନ୍ତି ବେଣୁଧର। ପେଶାରେ ବାରିକ କାମ କରୁଥିବା ବେଣୁଧର ଏଥର ନିଶ୍ଚିତ ଜିତିବେ ବୋଲି କହିଛନ୍ତି। ତେବେ ଏନେଇ ବେଣୁଧର ବାରିକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ରଣଜିତ ପାକଲ।
ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ଏବେ ସାରା ଜିଲ୍ଲା ଉଠୁଛି ପଡ଼ୁଛି। ତିନି ପ୍ରମୁଖ ଦଳ ବିଜେଡି, ବିଜେପି, କଂଗ୍ରେସ ନେତା, କର୍ମୀ, ମନ୍ତ୍ରୀ ସମସ୍ତେ ଆସି ଡେରା ପକାଇଛନ୍ତି। ଆଉ ଏବେ ପ୍ରତିଦ୍ୱନ୍ଦିତା କରୁଛନ୍ତି 6 ଜଣ ପ୍ରାର୍ଥୀ। ସେଥିମଧ୍ୟରୁ ବେଣୁ ବାରିକ ସ୍ୱାଧୀନ ପ୍ରାର୍ଥୀ ଭାବରେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେ ଜଣେ ପରିଚିତ ଲୋକ। ବୃତ୍ତି ହେଉଛି କ୍ଷର କରିବା, ହେଲେ ପେସା ଲୋକଙ୍କ ସେବା କରିବା। ବିଭିନ୍ନ ୱାର୍ଡ଼ ୱାର୍ଡ଼ ବୁଲି ସେ ଲୋକଙ୍କ ସେବା କରିଥାନ୍ତି। ଲୋକଙ୍କ ସମସ୍ୟା, ମୌଳିକ ସମସ୍ୟା ପାଇଁ ସବୁବେଳେ ସ୍ୱର ଉଠାଇଥାନ୍ତି। ସେ ସ୍ୱାଧୀନ ପ୍ରାର୍ଥୀ ଭାବରେ କେମିତି ଲଢ଼ିବେ, ଆମ ସହ ଅଛନ୍ତି ବେଣୁ ବାରିକ। ଆପଣ ସ୍ୱାଧୀନ ପ୍ରାର୍ଥୀ ଭାବେ କାହିଁକି ନାମାଙ୍କନ ପତ୍ର ନମିନେସନ୍ ଫାଇଲ୍ କରିଛନ୍ତି?
ମୁଁ ଏଥିପାଇଁ ଫାଇଲ୍ କଲି ଯେ ଆମ ପାର୍ଟିରୁ ଟିକେଟ୍ ଯେତେବେଳେ ନଦେଲେ ବାଧ୍ୟ ହେଇ, ମୁଁ ତ ବୟସ ହେଲାଣି, ତେଣୁ ମୁଁ ଆଉ ବେଶୀ ସମୟ ରହିବି। ମୁଁ ଏଇ ଯେଉଁ ବସ୍ତିମାନଙ୍କ ପାଇଁ ଯେଉଁ ନ୍ୟାୟ, ଯେଉଁ ନିଷ୍ପତ୍ତି ବା ଯେଉଁ ଅଧିକାର ଆଣିବା ପାଇଁ ମୁଁ ଦାବି ବାରମ୍ବାର କରି ଆସୁଥିଲେ ହେଁ ସରକାର ଏପର୍ଯ୍ୟନ୍ତ ସେ କାର୍ଯ୍ୟରେ ପରିଣତ କରୁନାହାନ୍ତି। ସେଥିପାଇଁ ମୁଁ ଏ ଉପନିର୍ବାଚନ ମଣ୍ଡଳୀରେ, ଆମ ସଦର ନିର୍ବାଚନ ମଣ୍ଡଳୀରେ ମୁଁ ଛିଡ଼ା ହେଲି ବାଧ୍ୟ ହେଇକି। ଏ ବସ୍ତି ବାସିନ୍ଦା ସଂଘ ସମସ୍ତେ କହିଲେ, ଆପଣ ଛିଡ଼ା ହୁଅନ୍ତୁ, ଆପଣଙ୍କୁ ଆମେ ଭୋଟ ଦେବୁ।
ଲୋକ କେତେ ଗ୍ରହଣ କରିବେ? କାହିଁକି ନା ବିଜେଡି, ବିଜେପି, କଂଗ୍ରେସ ଏମାନଙ୍କ ପାଖରେ ଟଙ୍କା ଅଛି। ଆପଣଙ୍କ ପାଖରେ ସେଇଭଳିଆ ତାଙ୍କ ପ୍ରତିଦ୍ୱନ୍ଦିତ ହେବାକୁ ହେଲେ, ପ୍ରତିଯୋଗିତା କରିବାକୁ ହେଲେ ଆପଣଙ୍କ ବି ଖର୍ଚ୍ଚ କରିବାକୁ ପଡ଼ିବ, ଲୋକଙ୍କ ପାଇଁ ଯିବାକୁ ପଡ଼ିବ, ଲୋକଙ୍କୁ ଟଙ୍କା ଆବଶ୍ୟକ, ମଦ ଆବଶ୍ୟକ ନିର୍ବାଚନ ବେଳେ। କେତେ ତା ପାଇଁ ଲଢ଼ିବେ ସେ ନେଇ?
ସେ ନେଇ ମୁଁ ସେମାନଙ୍କୁ କହିଦେଇଛି, ସେ ବସ୍ତି ବାସିନ୍ଦା ଲୋକମାନେ ବି ମୋତେ କହିଛନ୍ତି, ସେଗୁଡ଼ାକ ଆମର ଆବଶ୍ୟକ ନାହିଁ, ଆପଣଙ୍କୁ ଆମେ ଭୋଟ ଦେବୁ, ଆପଣ ନିଶ୍ଚିନ୍ତ ଭାବରେ ଠିଆ ହୁଅନ୍ତୁ। ଆପଣ ଆମ ସାଥିରେ ସବୁବେଳେ ରହିଲା ଦିନଠୁ ରହି ଆସୁଛନ୍ତି, ଏବେ ବି ରହିଛନ୍ତି ଏବଂ ରହିବେ। ଏ ସମ୍ବନ୍ଧରେ ମୁଁ ତାଙ୍କ ଆଶା ଉଦ୍ଦେଶ୍ୟ ନେଇକି ମୁଁ ଆଜି ଛିଡ଼ା ହେଇଛି ଉପନିର୍ବାଚନ ମଣ୍ଡଳୀରେ। ସେଥିପାଇଁ
ଆପଣଙ୍କ ସହ କେତେ ଜଣ ଲୋକ ଅଛନ୍ତି ଯେ ଆପଣଙ୍କ ସହ ଲଢ଼ିବେ, ଆପଣଙ୍କର ଯେଉଁ ପ୍ରତିଯୋଗିତା କରିବେ, ଯେଉଁ ନିର୍ବାଚନ କୁ ମଇଦାନକୁ ଓହ୍ଲାଇବେ, ଆପଣଙ୍କ ସହ କର୍ମୀ ଅଛନ୍ତି?
କର୍ମୀ ମୋର ବହୁତ ଅଛନ୍ତି, ସବୁ ବସ୍ତିର କର୍ମୀ ଅଛନ୍ତି, କେଣେ କମ୍ ନାହାନ୍ତି। ସେ ଝିଅ, ପୁଅ, ବୋହୂ ଏବଂ ନାତି ସମସ୍ତ ଅଛନ୍ତି। ସେ ସମସ୍ତଙ୍କ ମତ ନେଇକି ମୋତେ ଛିଡ଼ା ହେଇ ହେବାକୁ ପଡ଼ୁଛି। 31ଟା ୱାର୍ଡ଼ର ଲୋକ ସମସ୍ତି କର୍ମେ ମୁଁ ଏଇ ଉପନିର୍ବାଚନ ମଣ୍ଡଳୀରେ ମୁଁ ଛିଡ଼ା ହେଇଛି। ଏଥିରୁ ଆଉ ସନ୍ଦେହ କରିବାର କିଛି କୌଣସି ଆବଶ୍ୟକତା ନାହିଁ।